ଫୁଡ୍ ଲ୍ୟାବ୍ ସ୍ପେଶାଲ ଆଜି ହେଉଛି ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ୍ କବାବ ବା ଖାଡ଼ି ମାଂସର ରେସିପି। ଘରେ ବନେଇବା, ବହୁତ ଇଜିଲି ବନେଇବା, କେଉଁ ବି ସ୍ପେଶାଲ୍ ଜିନିଷର ଆବଶ୍ୟକ ନାହିଁ, ଘରେ ଥିବା ଜିନିଷରେ ବନେଇ ପାରିବା। ହାଇ ଫ୍ରେଣ୍ଡସ୍, ମୁଁ ରୂପମ, ରୂପମ୍ସ ଫୁଡ୍ ଲ୍ୟାବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିକେନ୍ କବାବ ବା ଖାଡ଼ି ମାଂସ ବନେଇବା ପାଇଁ ମୁଁ ଏଠି 300 ଚିକେନ୍କୁ ଭଲ ଭାବରେ ୱାଶ୍ କରି ନେଇଛି। ଦେନ୍ ମୁଁ ସେଥିରେ 2 ଚାମଚ ଲେମ୍ବୁ ରସ ଆଡ଼୍ କରିଛି। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଚିକେନ୍ ମଏଷ୍ଟ ହେଇଥାଏ। ଦେନ୍ ମୁଁ ଏଠି 1 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ମୁଁ ଏଠି ରେଡ଼ିମେଡ଼୍ ୟୁଜ୍ କରିଛି, ଆପଣ ଘରର ବି ୟୁଜ୍ କରିପାରିବେ। ଦେନ୍ ମୁଁ ଏଠି ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରିଛି, କାହିଁକିନା ଏଇଟା ଫାଷ୍ଟ ମ୍ୟାରିନେସନ୍ ଅଛି। ସେକେଣ୍ଡ ମ୍ୟାରିନେସନ୍ରେ ଆମେ ବାକି ଜିନିଷ ଆବଶ୍ୟକ ଅନୁସାରେ ଆଡ଼୍ କରିନେବା। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ସବୁ ଜିନିଷର ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣମାନଙ୍କୁ ଏଇଥିରେ ସେୟାର କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ମ୍ୟାରିନେଟ୍ ହେବା ପାଇଁ ଆମେ ଅଧଘଣ୍ଟା ଛାଡ଼ିବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ 15 ମିନିଟ୍ ବି ଫାଷ୍ଟ ମ୍ୟାରିନେସନ୍ କରିପାରିବେ। ଅଧଘଣ୍ଟା ପରେ ମୁଁ ଏଠି କଭର୍ ଖୋଲିକି ଚେକ୍ କରିନେଇଛି, ଚିକେନ୍ ନିଜର ପାଣି ପୁରା ବାହାର କରିନେଇଛି। ଏଇ ଫାଷ୍ଟ ମ୍ୟାରିନେସନ୍ ଦ୍ୱାରା ଚିକେନ୍ ତା'ର ପାଣି ଛାଡ଼ି ଦେଇଥାଏ, ଯାହାଦ୍ୱାରା କି ତନ୍ଦୁରୀରେ କୋଟିଂ ଭଲ ଲାଗିଥାଏ। ମୁଁ ଏଠି ପାଣିକୁ ବାହାର କରିନେଇଛି, ଆପଣ ବି ସେ ପାଣିକୁ ବାହାର କରିନେବେ। ଦେନ୍ ସେକେଣ୍ଡ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ସେଥିରେ ମୁଁ ସେକେଣ୍ଡ ମ୍ୟାରିନେସନ୍ ପାଇଁ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ହିଁ ଆଡ଼୍ କରିବେ, ଯଦି ନାହିଁ ତ ରିଫାଇନ୍ ତେଲ ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲରେ ହିଁ ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଆମେ 3 ଚାମଚ ହଙ୍କଡ଼ ୟୁଜ୍ କରିବା। ହଙ୍କଡ଼ ହିଁ ୟୁଜ୍ କରିବେ, ନହେଲେ କୋଟିଂ ଜମା ବି ଲାଗିବନି। ଯଦି ଆପଣଙ୍କ ପାଖରେ ନାହିଁ ତ ଗୋଟେ ଛଣାରେ ତାକୁ ଛାଣି ନିଅନ୍ତୁ। ଦେନ୍ ମୁଁ ଏଠି 1 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଛୋଟ ଚାମଚ ଚିକେନ୍ ମସଲା, 1 ବଡ଼ ଚାମଚ ବା ଦେଢ଼ ବଡ଼ ଚାମଚ ମୁଁ ଏଠି ତନ୍ଦୁରୀ ମସଲା ୟୁଜ୍ କରିଛି, 1 ଚାମଚ ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ନର୍ମାଲ ଲୁଣ ୟୁଜ୍ କରିଛି, ହଳଦୀ ଆଉ କଳା ଲୁଣ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ତନ୍ଦୁରୀ ମସଲା ନାହିଁ, ତାହେଲେ ଆପଣ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲାର ୟୁଜ୍ କରିପାରିବେ। ତନ୍ଦୁରୀ ମସଲା ସେମିତି କିଛି ବାଧ୍ୟ ନୁହେଁ, ମୋ ପାଖରେ ଥିଲା ତ ବେଟର୍ ଟେଷ୍ଟ ପାଇଁ ମୁଁ ଆଡ଼୍ କରିନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ମୁଁ ଯେମିତି କହିଲି ଆପଣ ସେମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦ୍ୱାରା ବି ଆପଣ ବନେଇ ପାରିବେ। ମୁଁ ଏଠି କସ୍ତୁରୀ ମେଥିକୁ ରୋଷ୍ଟ କରିନେଇଛି ଆଉ ତାକୁ ହାତରେ କ୍ରସ୍ କରିକି ଚିକେନରେ ଆଡ଼୍ କରିନେଇଛି। ଏଇଟା ପୁରା ଆରୋମେଟିକ୍ ଫ୍ଲେଭର୍ ଦେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଜମା ବି ସ୍କିପ୍ କରିବେନି। ମାର୍କେଟରେ ଏଇଟା ଇଜିଲି ଆଭେଲେବୁଲ୍ ଥାଏ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆପଣଙ୍କ ପାଖରେ ଯେତେ ସମୟ ଅଛି, ଆପଣ ତାକୁ ଘୋଡ଼େଇକି ରଖିପାରିବେ। ଆପଣ ଚାହିଁଲେ ଓଭରନାଇଟ୍ ବି ରଖିପାରିବେ। ମୁଁ ଏଇଠି 7ରୁ 8 ଘଣ୍ଟା ପାଇଁ ତାକୁ ବାହାରେ ରଖିଦେଇଥିଲି। ଫ୍ରିଜ୍ର କୌଣସି ଆବଶ୍ୟକ ନାହିଁ। ମୁଁ ବି ଫ୍ରିଜ୍ରେ ରଖିନଥିଲି, ବାହାରେ ହିଁ ରଖିଥିଲି। ଦେଖନ୍ତୁ, ଚିକେନ୍ ଜମା ବି ପାଣି ଛାଡ଼ିନି। ଦେନ୍ ମୋ ପାଖରେ ସ୍କ୍ୟୁଅର୍ ଥିଲା, ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନର୍ମାଲ୍ ତାୱାରେ ବି ବନେଇ ପାରିବେ। ଏଠି ମୋ ପାଖରେ ଯେଉଁ ସ୍କ୍ୟୁଅର୍ସ ଥିଲା, ମୁଁ ସେଇଥିରେ ଚିକେନ୍କୁ ହ୍ୟାଙ୍ଗ କରି ନେଇଛି ବା ଲଗେଇ ନେଇଛି। ଯଦି ସ୍କ୍ୟୁଅର୍ସରେ ଲଗାଉଛନ୍ତି, ଟିକେ ଲଗେଇ ଲଗେଇ ଲଗେଇବେ। ଯେତେବେଳେ ଆମେ ପୋଡ଼ିବା, ସେତେବେଳେ ମସଲା ବି ସେତେବେଳେ ରୋଷ୍ଟ ହେଇଯିବ, କଞ୍ଚା ଜମା ବି ଲାଗିବନି। ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଠି ମୁଁ ଗ୍ୟାସ୍ରେ ତାୱା ଗରମ କରିବା ପାଇଁ ବସାଇ ନେଇଛି। 1 ଚାମଚ ବଟର୍ ଗ୍ରୀସ୍ କରି ନେଇଛି। ଯଦି ଆପଣଙ୍କର ପ୍ୟାନ୍ ନନଷ୍ଟିକ୍ ଅଛି, ତାହେଲେ ଆପଣ ବିନା ବଟର୍ରେ ବି ୟାକୁ ବନେଇ ପାରିବେ। ଆପଣ ଚେଷ୍ଟା କରିବେ ଯେମିତି ତା'ର ସାଇଡ଼୍ ମଙ୍ଗ ନଥିବ, ସେଇବାଲା ତାୱା ନେବା ପାଇଁ, ଫ୍ଲାଟ୍ ତାୱା ନେବା ପାଇଁ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଇଟା ନେଇଛି। ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ପାଖରେ ଯେଉଁଟା ଥିବ ଆପଣ ଆଡ଼୍ କରିବେ। ଆଉ ତାକୁ 10ରୁ 15 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ଦେନ୍ ମୁଁ ସେଇ ଷ୍ଟେଜ୍ ପରେ ଆସିଯାଇଛି ଷ୍ଟାଣ୍ଡରେ ରଖିକି ପୋଡ଼ିବା ପାଇଁ, ଯାହାଦ୍ୱାରା କି ଆଉ ଟିକିଏ ଭଲ ଫ୍ଲେଭର୍ ଆସିଥାଏ ଚିକେନରେ, ପୋଡ଼ା ପୋଡ଼ା ବାସ୍ନା ଆସିଥାଏ, ଟେଷ୍ଟ ଆସିଥାଏ। ଆଉ ଆମର ଯେଉଁ ଏକ୍ସଟ୍ରା ମସଲା କଞ୍ଚାବାଲା ଲାଗିଯାଇଥାଏ, ସେଇଟା ବି ଏଠି ଏଇ ଷ୍ଟେଜ୍ରେ କୁକ୍ ହେଇଯାଇଥାଏ। ତାୱାରେ ଆପଣ 95% ଅଲରେଡ଼ି କୁକ୍ କରିନେବେ। ଏଇ ଯେଉଁ ଷ୍ଟେଜ୍ଟା କେବଳ ଫ୍ଲେଭର୍ ପାଇଁ କରାହେଉଛି, ଆଉ କିଛି ବି ନୁହେଁ। ଏଇ ଷ୍ଟେଜ୍ରେ ସେ ଜମା ବି କୁକ୍ ହେବନି। ଦେନ୍ ମୁଁ ଏଠି ଟିକେ ବଟର୍ ଲଗେଇକି ଏପଟ ସେପଟ କରିକି ତାକୁ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଗରମ କରିନେଇଛି। ଦେନ୍ ମୋ ପାଖରେ ଏଠି ଚାରକୋଲ୍ ଥିଲା ବା କୋଇଲା ଥିଲା, ମୁଁ ତାକୁ ଭଲ ଭାବରେ ଗରମ କରିନେଇଛି। ଯଦି ଆପଣଙ୍କ ପାଖରେ ନାହିଁ ତ ଏଇ ଷ୍ଟେପ୍ଟା ଆପଣ ସ୍କିପ୍ କରିନେବେ। ଯଦି ଅଛି ତ ଗରମ କରିକି ତାକୁ ଗୋଟେ ଗିନା ଭିତରେ ରଖିକି ତା ଉପରେ କିଛି ବଟର୍ କିମ୍ବା ତେଲ କିମ୍ବା ଘିଅ ଆଡ଼୍ କରିକି ତାକୁ 5ରୁ 7 ମିନିଟ୍ ପାଇଁ ସେମିତି ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଚାରକୋଲ୍ର ପୁରା ଫ୍ଲେଭର୍ ଆଉ ଘିଅର ପୁରା ଫ୍ଲେଭର୍ ଚିକେନରେ ଆସିଯିବ। ଦେନ୍ ମୁଁ ଏଠି ପ୍ଲେଟିଂ କରିନେଇଛି। ତା ସହିତ ମୁଁ ଏଠି ଗ୍ରୀନ୍ ଚଟନି ଆଡ଼୍ କରିଛି, ଟିକେ ସାଲାଡ଼ ଆଡ଼୍ କରିଛି ଆଉ କବାବ ଦେଇଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ମୋ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ।
ରେସିପି ପସନ୍ଦ ଆସିଥିଲେ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ଓ ରିଲେଟିଭ୍ସଙ୍କ ସହିତ ସେୟାର କରିନେବେ। ଆଉ ଆଗକୁ ଆପଣ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ତା'ର ଭିଡ଼ିଓ ବି ନେଇ ଆସିବି। Thanks for watching.